ସମସ୍ତଙ୍କୁ ସ୍ୱାଗତ ପୁଣି ଆଜିର ଆମର ନୂଆ ସେସନକୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ମଧ୍ୟଯୁଗୀୟ ଓଡ଼ିଆସାହିତ୍ୟର ସାମାଜିକ ଏବଂ ସାହିତ୍ୟିକ ପୃଷ୍ଠଭୂମି। ଆଜି ଆମେ ଆଲୋଚନା କରିବା ରାଜନୈତିକ ପୃଷ୍ଠଭୂମି। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରୁ ପାଇବା ପାଇଁ, ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ରାଜନୈତିକ ପୃଷ୍ଠଭୂମି। ଓଡ଼ିଶାର ଇତିହାସରେ ସପ୍ତଦଶ ଶତାବ୍ଦୀ ଏବଂ ଅଷ୍ଟାଦଶ ଶତାବ୍ଦୀ ଥିଲା ଅନ୍ଧକାରମୟ ଶତାବ୍ଦୀ। କାରଣ ଏହି ସମୟରେ ସୂର୍ଯ୍ୟବଂଶର ଗୌରବ ରବି ଅସ୍ତମିତ ହୋଇସାରିଥିଲା। ସୂର୍ଯ୍ୟବଂଶ ରାଜତ୍ୱ କାଳରେ ଦୀର୍ଘ 100 ବର୍ଷ ରାଜା କପିଳେନ୍ଦ୍ର ଦେବ, ରାଜା ପୁରୁଷୋତ୍ତମ ଦେବ ଏବଂ ରାଜା ପ୍ରତାପରୁଦ୍ର ଦେବଙ୍କ ଅଧିନାୟକତ୍ୱରେ ବୀର ଓଡ଼ିଆ ଜାତି ତାର ରାଜ୍ୟ ସୀମାକୁ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପ୍ରସାରିତ କରି ରଖିବାରେ ସମର୍ଥ ହୋଇଥିଲା। ସେତେବେଳକୁ ଭାରତବର୍ଷର ଚାରିଆଡ଼େ ମୁସଲମାନମାନେ ରାଜତ୍ୱ କରୁଥିଲେ ହେଁ ସେମାନେ ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରି ପ୍ରତିହତ କରିଥିଲେ। ଯେତେବେଳେ ଆମର ସୂର୍ଯ୍ୟବଂଶର ଶାସନ ଚାଲିଥିଲା ଓଡ଼ିଶାରେ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଏମାନେ ଯେତେବେଳେ ରାଜତ୍ୱ କରୁଥିଲେ, ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ମୁସଲମାନମାନେ ଓଡ଼ିଶାକୁ ପ୍ରବେଶ କରିପାରୁ ନଥିଲେ। ବାରମ୍ବାର ଆକ୍ରମଣ କରି ମଧ୍ୟ ପ୍ରତିହତ ହେଉଥିଲେ। ନିର୍ବିବାଦରେ ଓଡ଼ିଆ ଜାତି ଏହି ଗୌରବମୟ ଶତାବ୍ଦୀ ମଧ୍ୟରେ ନିଜର ଜାତୀୟ ଟେକ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତୋଳିତ କରି ରଖିବାରେ ସକ୍ଷମ ହୋଇଥିଲା। ମାତ୍ର ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭ ବେଳକୁ ଓଡ଼ିଆ ଜାତିର ଭାଗ୍ୟରେ ଦୁର୍ଦ୍ଦିନର ଘନ କୁହୁଡ଼ି ମାଡ଼ି ଆସିଲା। କେବେ ନା ସପ୍ତଦଶ ଶତାବ୍ଦୀର ଆରମ୍ଭ ବେଳକୁ। ଯୁଗ ଯୁଗ ଧରି ରଣରଙ୍କ ଓଡ଼ିଆ ଜାତି କ୍ରମଶଃ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିଲା। ବିଶାଳ ସୂର୍ଯ୍ୟବଂଶ ପତନର ଦ୍ୱାର ଦେଶରେ ପହଞ୍ଚି ସାରିଥିଲା। ବିଶେଷ କରି ଅନ୍ତର୍ବିଦ୍ରୋହ ଓଡ଼ିଶା ଗଜପତି ସାମ୍ରାଜ୍ୟର ପତନର ଏକ ମୁଖ୍ୟ କାରଣ ଥିଲା। ବର୍ତ୍ତମାନ ଯୁଗରେ ମଧ୍ୟ ଘର ଭାଙ୍ଗିବା, ଦେଶରେ ଯୁଦ୍ଧ ହେବା, ସବୁର କାରଣ ହେଉଛି ଅନ୍ତର୍ବିଦ୍ରୋହ। ଆଉ ସେଇ ଅନ୍ତର୍ବିଦ୍ରୋହ ହିଁ ସୂର୍ଯ୍ୟବଂଶ ଭଳି ଏକ ମହାନ ବଂଶର ଅଧପତନର କାରଣ ସାଜିଲା। ଏହି କାରଣଟି କିଏ, ତାକୁ ଚାଲ ଦେଖିବା। ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କର ବିଶ୍ୱସ୍ତ ବୋଲାଉଥିବା ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ବିଶ୍ୱାସଘାତକତା କରି ଶତ୍ରୁପକ୍ଷ ସହିତ ହାତ ମିଳାଇ ଜଣକ ପରେ ଜଣେ ଦୁଇ ଜଣ ରାଜକୁମାରଙ୍କୁ ହତ୍ୟା କରି ଗଜପତି ସିଂହାସନ ଅଧିକାର କରିଥିଲେ। କିଏ ନା ତାଙ୍କର ଅତି ବିଶ୍ୱାସୀ ବୋଲାଉଥିବା ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ। ଏହାପରେ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଇତିହାସ ପ୍ରାସାଦ ଷଡ଼ଯନ୍ତ୍ର ତଥା ରାଜନୈତିକ ହତ୍ୟାକାଣ୍ଡର ବିଭୀଷିକାମୟ କାହାଣୀରେ ପରିଣତ ହୋଇଥିଲା। ଏହାପରେ 20 ବର୍ଷ ଯାକେ ସେଇଆ ହିଁ ଚାଲିଲା। ଆଉ ବାହାର କଥା କିଏ ଦେଖୁଛି ଯେ ଅନ୍ୟ ଆଡ଼ୁ ମୁସଲମାନ ମାନେ ଆକ୍ରମଣ କରିବେ କି କ'ଣ, ଏସବୁ କଥା ଦେଖିବାକୁ କାହାର ସମୟ ନାହିଁ। ଚାଲିଥିଲା ଅନ୍ତର୍ବିଦ୍ରୋହର ଘନଘଟା। କେଉଁଠି? ଏଇ ଯେଉଁ ସୂର୍ଯ୍ୟବଂଶର ଶାସନ ଭିତରେ, ସୂର୍ଯ୍ୟବଂଶର ରାଜା ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ପ୍ରାସାଦ ଭିତରେ ଅନ୍ତର୍ବିଦ୍ରୋହ ଚାଲିଥିଲା। ମଧ୍ୟଯୁଗୀୟ ଓଡ଼ିଆ ସାମ୍ରାଜ୍ୟର ପତନ ପାଇଁ ବଡ଼ କାରଣ ଥିଲା ମୁସଲମାନମାନଙ୍କର ବାରମ୍ବାର ଆକ୍ରମଣ। ମଧ୍ୟଯୁଗୀୟ ଓଡ଼ିଆ ସାମ୍ରାଜ୍ୟର ପତନ ପାଇଁ ମୁଖ୍ୟ କାରଣ ବା ସବୁଠୁ ବଡ଼ କାରଣ ହେଲା ମୁସଲମାନମାନେ ବାରମ୍ବାର ଆକ୍ରମଣ କରୁଥିଲେ। କାହାକୁ ନା ଓଡ଼ିଶାକୁ। ଦ୍ୱାଦଶ ଶତାବ୍ଦୀ ବେଳକୁ ବିହାର ଓ ବଙ୍ଗ ରାଜ୍ୟ ସମେତ ସମଗ୍ର ଉତ୍ତର ଭାରତ ମୁସଲମାନମାନଙ୍କର ଅଧୀନକୁ ଚାଲିଯାଇଥିଲା। ଏହାପରେ ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ଓଡ଼ିଶା ଉପରେ। ତେବେ ଗଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବ ଓ ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବଙ୍କ ସମୟରେ ମୁସଲମାନ ଶାସକଗଣ ଓଡ଼ିଶାକୁ କରାୟତ୍ତ କରିବାକୁ ସଫଳ ହୋଇପାରିନଥିଲେ। କାହା ସମୟରେ? ଗଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଆଉ ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବଙ୍କ ସମୟରେ, କାରଣ ସେମାନେ ଥିଲେ ବଳଶାଳୀ। ମାତ୍ର ତାଙ୍କ ଅନ୍ତେ ଦୁର୍ବଳ ରାଜଶକ୍ତି ଯୋଗୁଁ କ୍ରମେ କ୍ରମେ ଓଡ଼ିଶା ମୁସଲମାନମାନଙ୍କ ଶାସନାଧୀନକୁ ଚାଲିଯାଇଥିଲା। ଏଇଠୁ ଆରମ୍ଭ ହେଲା ଓଡ଼ିଶା ଭାଗ୍ୟରେ ଦୁର୍ଦିନର ବେଳା। ତ ଏଇସବୁ ପଏଣ୍ଟ, ପୁଣି କେତେ ଗୁଡ଼ିଏ ପଏଣ୍ଟ ଆସିବ ରାଜନୈତିକ ପୃଷ୍ଠଭୂମିକୁ ମନେ ରଖିବାକୁ। ଏଇଟା ଥିଲା ମୁଖ୍ୟ ଯେଉଁ ତୁମର ହେଡ଼ିଂ ଲେଖିବ। ଏଇଟା ପୁରା ମନେ ରଖିବାର କିଛି ଆବଶ୍ୟକତା ନାହିଁ। ବାସ୍ କେତେ ଗୁଡ଼ିଏ ମସିହା ମନେ ରଖିବ, ଆଉ ଯେଉଁ ରାଜାଙ୍କର ନାଁ, କାହା ପାଇଁ ସଂଘର୍ଷ ହେଲା, ଅନ୍ତର୍ବିଦ୍ରୋହର କାରଣ କିଏ, ସେ ଯେଉଁ ମନ୍ତ୍ରୀ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ତାଙ୍କ ନାଁ ମନେ ରଖିବ। ଆଉ କେଉଁ ସବୁ ରାଜାମାନେ ଆସିଲେ, କେଉଁ ସବୁ ମୁସଲମାନ ରାଜାମାନେ ଏଇ ଯେଉଁ ବାରମ୍ବାର ଆକ୍ରମଣ କରୁଥିଲେ। ସେମାନଙ୍କର ନାଁ ବାସ୍ ମନେ ରଖିବ, ଆଉ ଯେହେତୁ ତୁମେ ଅନର୍ସ ପିଲା, ସବୁ ଭାବନାରେ ପୂରେଇ ଦେବ, ବାସ୍ କଥା ସଇଲା। ପ୍ରଥମ ପଏଣ୍ଟ ଲେଖ, ମୁସଲମାନ ଶାସନରେ ଓଡ଼ିଶା 1568ରୁ 1751 ମୁସଲମାନ ଶାସନ ହୋଇଥିଲା ଓଡ଼ିଶାରେ। ଏହି ସମୟରେ ମୁସଲମାନ ମାନେ ଓଡ଼ିଶାକୁ ଅଧିକାର କରିଥିଲେ। ଏହା ତୁମେ ବହିଟା ତ ମୁଁ ଦେଇଦେଇଛି ଏଠି, ତୁମେ ନିଜେ ପୁରା ପଢ଼ି ନେବ, ମୁଁ ବାସ୍ ଟିକେ ଟିକେ ସୂଚେଇ ଦେଉଛି। ଓଡ଼ିଶାରେ ଯଥାର୍ଥ ଭାବେ ମୋଗଲ ଶାସନ ଆରମ୍ଭ ହୋଇଥିଲା ନୁରୁଦ୍ଦିନ ଜାହାଙ୍ଗୀରଙ୍କ ସମୟରେ। ପ୍ରଥମେ ମୋଗଲ ଶାସନ ଆରମ୍ଭ ହେଲା ଓଡ଼ିଶାରେ ଜାହାଙ୍ଗୀରଙ୍କ ସମୟରେ। ତାଙ୍କ ଶାସନ କାଳରେ ଅର୍ଥାତ୍ 1607 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ବଙ୍ଗରୁ ପୃଥକ ହୋଇ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ସୁବା ରୂପେ ଗଠିତ ହୋଇଥିଲା। ହାସିମ ଖାଁ ହୋଇଥିଲେ ଏହାର ପ୍ରଥମ ସୁବାଦାର। କଟକ ହେଲା ରାଜଧାନୀ। ବାରବାଟୀ ଦୁର୍ଗ ହେଲା ସୁବାଦାରଙ୍କ ନିବାସ ସ୍ଥଳୀ। ହାସିମ ଖାଁଙ୍କ ସମୟରେ କେଶଦାସ ମାରୁ ନାମକ ଜଣେ ରାଜପୁତ ସେନାପତିଙ୍କର ଜଗନ୍ନାଥ ମନ୍ଦିର ଆକ୍ରମଣ ଥିଲା ସେହି ସମୟର ଏକ ଚାଞ୍ଚଲ୍ୟକର ଘଟଣା। କେଶଦାସ ମୋଗଲ ସମ୍ରାଟଙ୍କ ସନ୍ତୁଷ୍ଟିକରଣ ପାଇଁ 1610 ଖ୍ରୀଷ୍ଟାବ୍ଦରେ ପବିତ୍ର ଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀମନ୍ଦିର ଆକ୍ରମଣ କରି ଓଡ଼ିଶାର ଦୁର୍ବଳ ରାଜା ପୁରୁଷୋତ୍ତମ ଦେବଙ୍କୁ ପରାସ୍ତ କଲେ। ଓଡ଼ିଶାର ସବୁଠୁ ଦୁର୍ବଳ ରାଜା ଥିଲେ ଗଙ୍ଗବଂଶର ପୁରୁଷୋତ୍ତମ ଦେବ। ତାଙ୍କୁ ପରାସ୍ତ କରିଦେଲେ କିଏ? କେଶଦାସ ମାରୁ ନାମକ ଜଣେ ରାଜପୁତ। ଆଉ ତାପରେ ଚାଲିଲା, ଯେହେତୁ ପୁରୁଷୋତ୍ତମ ଦେବ ଗାଦିଚ୍ୟୁତ ହେଲେ, ତାପରେ ତାଙ୍କର ଯେଉଁ ଚାଲିଲା ବଂଶ ପରେ ବଂଶ, ଜାହାଙ୍ଗୀରଙ୍କ ପରେ ଶାହଜାହାନ ଓଡ଼ିଶାକୁ ଚଳେଇଲେ। ତାପରେ ଏଇଭଳି ତାଙ୍କର ଚାଲିଲା ଓଡ଼ିଶାକୁ ଶାସନ କରିବାର ସମୟ। ଏଇଭଳି ଭାବରେ ଚାଲିଲା ତାଙ୍କର ଓଡ଼ିଶାରେ ଶାସନ। କାହାର ନା ମୁସଲମାନ ମାନଙ୍କର। ଏଇଟା ମୁଁ ବାସ୍ ଏମିତି ଟିକେ ଟିକେ ସୂଚେଇ ଦେଉଛି, ତୁମେ ପୁରା ପଢ଼ି ନେବ, ମୁଁ ତ ଦେଇଦେଇଛି। ପୁରା ପଢ଼ିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦ୍ୱିତୀୟ ପଏଣ୍ଟ ଲେଖ, ମରହଟ୍ଟା ଶାସନରେ ଓଡ଼ିଶା। ତମେ ମୁଁ ପୁଣି ଥରେ କହିଦେଉଛି, ସବୁ ମନେ ରଖିବା କିଛି ଦରକାର ନାହିଁ। ତମେ ମନେ ରଖିଲେ ଭଲ, ଯେହେତୁ ତମେ ଅନର୍ସ ପିଲା, ତମେ ମନେ ରଖିଲେ ଭଲ, କିନ୍ତୁ ପରୀକ୍ଷା ପାଇଁ ସବୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ବାସ୍ କିଛି ଗୁଡ଼ିଏ ନାଁ ମନେ ରଖିବ ଆଉ କ'ଣ ହେଇଥିଲା ସେ ଷ୍ଟୋରିଟା ମନେ ରଖିବ, ବାସ୍ ସେତିକିରୁ ତମ ଭାବନା ପୂରେଇକି ଲେଖିଦେବ। ମରହଟ୍ଟା ଶାସନରେ ଓଡ଼ିଶା କେବେଠୁ ନା 1751 ଖ୍ରୀଷ୍ଟାବ୍ଦରୁ 1803 ଯାଏ ମରହଟ୍ଟା ଶାସନ ଚାଲିଥିଲା ଓଡ଼ିଶାରେ। କାହାଠୁ ନା ଛତ୍ରପତି ଶିବାଜୀଙ୍କ ଦ୍ୱାରା ମରହଟ୍ଟା ଜାତିକୁ ଏକ ସୁସ୍ଥ, ଦେଶପ୍ରେମୀ, ସ୍ୱାଭିମାନୀ ଜାତି ଭାବରେ ସଂଗଠିତ କରାଯାଇଥିଲା। ମୋଗଲମାନଙ୍କୁ ସେମାନେ କେବଳ ଟକ୍କର ଦେବାକୁ ସମର୍ଥ ଥିଲେ। ମୋଗଲ ସାମ୍ରାଜ୍ୟର ପତନ ପାଇଁ ମରହଟ୍ଟାମାନଙ୍କ ବୀରତ୍ୱ ଏବଂ ଉଗ୍ର ଜାତୀୟତା ଭାବ ପ୍ରମୁଖ କାରଣ ଥିଲା। ପିଲାମାନେ, ମରହଟ୍ଟା ଯୁଗ, ଏଇ ଯେଉଁ ମରହଟ୍ଟା ଶାସନ, ଓଡ଼ିଶାରେ ମରହଟ୍ଟା ଶାସନ ଥିଲା, ଏହାକୁ ଇଂରେଜ ଐତିହାସିକ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର କୁହନ୍ତି, ଏଇ ସମୟଟା ହେଉଛି ଏକ କଳଙ୍କିତ ଅଧ୍ୟାୟ। ଓଡ଼ିଶା ଇତିହାସରେ ଏହା ହେଉଛି ଏକ କଳଙ୍କିତ ଅଧ୍ୟାୟ। କାରଣ ଏମାନଙ୍କର ଶାସନ ଶୈଳୀ ଯେଉଁ ଥିଲା ଭାରି ଉଗ୍ର। ଏମାନେ ତାଙ୍କର ଶାସନ ଥିଲା ବହୁତ ଭାବରେ ବିଭତ୍ସଜନକ। ତେଣୁ ମରହଟ୍ଟା ଶାସନରେ ଓଡ଼ିଶା ବେଶ କଠିନ ପରିସ୍ଥିତି ଦେଇ ଅତିକ୍ରମ କରିଥିଲା। ତାପରେ ଏହାକୁ ତୁମେ ପୁଣି ପଢ଼ି ନେବ, ମୁଁ ପୁରା କିଛି କହୁନି। ଏହିପରି ଦୀର୍ଘ ଦିନ ଧରି ଓଡ଼ିଶା ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ନିଜ ଅତୀତର ସମସ୍ତ ଶୌର୍ଯ୍ୟ ଓ ବୀରତ୍ୱର ଗାରିମାକୁ ହରାଇ ସମ୍ଭୋଗ ଓ ଭୋଗବିଳାସ ମଧ୍ୟରେ ନିଜର ଆସ୍ଫାଳନ ଓ ଅହଙ୍କାରକୁ ପ୍ରଦର୍ଶନ କରୁଥିଲେ। ଆମର ମରହଟ୍ଟା ଶାସନଟା ଚାଲିଲା 1751 ଖ୍ରୀଷ୍ଟାବ୍ଦରୁ 1803 ଯାଏ। ପୁଣି 1803ରୁ ପରବର୍ତ୍ତୀଟା ଆମର ଭାରତ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ, ସେତେବେଳେ ଆମର ଇଂରେଜ ସରକାର ଶାସନ କରିଥିଲେ। 1803ରେ ଓଡ଼ିଶା ଅଧିକାର ହେଲା। ଆମର ଯେଉଁ 1805ରେ ଯେଉଁ ରାଜଗୁରୁଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏଇସବୁ କଥା ଟିକେ ଟିକେ, ବାସ୍ ଟିକେ ଟିକେ ମନେ ରଖିବ। ଏପରିକି ସାମନ୍ତ ରାଜାମାନେ ମଧ୍ୟ ପରାଧୀନ ଜୀବନଯାପନ କରୁଥିଲେ। ମୋଗଲ ଦରବାରର ବାଦଶାହୀ ମନୋବୃତ୍ତି ଓ ବେଗମ ମହଲର କଳୁଷିତ ବାତାବରଣ ମଧ୍ୟରେ ସେମାନେ ଜୀବନକୁ ଉପଭୋଗ କରୁଥିଲେ। ଅବଶ୍ୟ ଏମାନଙ୍କର ରାଜ୍ୟ ବିସ୍ତୃତି ନଥିଲା, କିନ୍ତୁ ରାଜକୀୟ ଆଡ଼ମ୍ବର କିଛି କମ୍ ନଥିଲା। ବିଦେଶୀ ଶାସକମାନଙ୍କ ସହିତ ପ୍ରଜାମାନଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥିବା ଯୋଗୁଁ ରାଜ୍ୟ ମଧ୍ୟରେ ଏମାନେ ବାସ୍ତବରେ ଥିଲେ ଅସୀମ କ୍ଷମତାଶାଳୀ, ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା ଏବଂ ସାକ୍ଷାତ ଚଳନ୍ତି ଦେବ ପ୍ରତିମା। ଯଥାର୍ଥତଃ ସେମାନଙ୍କର ସୁରମ୍ୟ ରାଜପ୍ରସାଦ ଗୁଡ଼ିକ ଥିଲା ବୁଧ, ହଂସ, କେଳି ସରୋବର। ଆମର ଯେଉଁ ଏଇ ଯେଉଁ ରାଜାମାନଙ୍କ କଥା ଆମର ଆଲୋଚନା କରିବାର ମୁଖ୍ୟ କାରଣ ହେଉଛି, ଏଇ ସମୟରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ଏଇ ଯେଉଁ ରାଜାମାନଙ୍କର ପ୍ରଭାବ କ'ଣ ଥିଲା। ପ୍ରଥମ କଥା ହେଉଛି, ଏଇ ରାଜପ୍ରସାଦ ଗୁଡ଼ିକ, ଏଇ ଯେଉଁ ରାଜାମାନଙ୍କର ରାଜପ୍ରସାଦ ଗୁଡ଼ିକ ଥିଲା ବୁଧ ହଂସ କେଳି ସରୋବର। ବୁଧ କହିଲେ ପଣ୍ଡିତ, ହଂସ କହିଲେ ଜ୍ଞାନୀ ରୂପକ ହଂସର ଖେଳିବାର ସରୋବର, ଅର୍ଥାତ୍ ପୁଷ୍କରିଣୀଟିଏ ଥିଲା ଏଇ ଯେଉଁ ରାଜସଭା ବା ରାଜପ୍ରସାଦ। ତେଣୁ ସେ ରାଜମାନଙ୍କର ଛତ୍ରଛାୟା ତଳେ ଅନେକ କବି ନିଜର କାବ୍ୟଶିଳ୍ପ ଗଢ଼ି ତୋଳିଥିଲେ। ତେଣୁ ଯେଉଁ ରାଜାମାନଙ୍କର ପ୍ରଭାବଟା ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବା ଏଇ କବିମାନଙ୍କର ରଚନା ଶୈଳୀରେ ପଡ଼ିଲା, ସେଇଟା ହେଉଛି ଆମର ଜାଣିବାର ବିଷୟ। ତ ତାହାରି ଯୋଗୁଁ ସେଇଟା ଜାଣିବା ପାଇଁ ହିଁ ଆମର ରାଜନୈତିକ ପୃଷ୍ଠଭୂମିଟା ଆମେ ଆଲୋଚନା କଲେ। ମୁଁ ବାସ୍ ଟିକେ ଟିକେ ସୂଚେଇ ଦେଇଛି, ତୁମେ ପୁଣି ପଢ଼ି ନେବ। ମୁଁ ତ ବହିଟା ଦେଇଦେଇଛି ଏଠି, ପୁଣି ପଢ଼ି ନେବ ଠିକ୍ ସେ, ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବ ଆଉ ନୋଟ୍ ବି କରିଦେବ। ତ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।